ନମସ୍କାର, ଓଡ଼ିଆ ଟେଷ୍ଟ ଆଣ୍ଡ ରେସିପି ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଦିୱାଲି ସ୍ପେସିଆଲ କାଲାକାନ୍ଦ ବନେଇବା। ତ ଯଦି ଆପଣମାନଙ୍କୁ ମୋର ରେସିପି ଭଲ ଲାଗିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। ତ ଆସନ୍ତୁ ଜାଣିନେବା କାଲାକାନ୍ଦରେ ବ୍ୟବହାର ହେଉଥିବା ସାମଗ୍ରୀ। ଏଇଠି ମୁଁ 1 ଲିଟର କ୍ଷୀର ନେଇଛି। ଏଇଠି ମୁଁ ଛେନା ନେଇଛି। 1 ଲିଟର କ୍ଷୀରକୁ ଛେନା କରିକି ରଖିଛି, ହୋମମେଡ଼୍ ଛେନା। ଗୁଜୁରାତି ଗୁଣ୍ଡ ନେଇଛି, ଘିଅ, ଚିନି ଏବଂ କିଛି ଡ୍ରାଏ ଫ୍ରୁଟ୍ସ। ତ ଏଇସବୁ ସାମଗ୍ରୀକୁ ନେଇ ଆମେ ପ୍ରସ୍ତୁତ କରିବା ଆମର କାଲାକାନ୍ଦ। ପ୍ରଥମେ ଆମେ ଗୋଟେ କଡ଼େଇ ବସେଇବା। କଡ଼େଇରେ କ୍ଷୀର ତକ ଦେଇଦେବା ଏବଂ ଏହାକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ବଏଲ୍ କରିବା। ଯେବେ ତକ ଏଇଟା ଅଧା ହୋଇଯିବ, ସେବେ ଆମେ ଲଗାତାର ଏହାକୁ ଗୋଳଉଥିବା ଏବଂ ସାଇଡ଼୍ରେ ଯେଉଁ ଗୁଡ଼ାକ ଲାଗିଛି ସେଗୁଡ଼ାକ ସବୁ ତ କଣ୍ଟିନ୍ୟୁଅସଲି ଆମେ ଗୋଳେଇ ଚାଲିବା। ବର୍ତ୍ତମାନ ଆମର କ୍ଷୀର 20 ମିନିଟ୍ ବଏଲ୍ ହେଲା ପରେ ଦେଖନ୍ତୁ ଅଧା ହେଇ ଆସିଲାଣି। ତ ଏଇ ଷ୍ଟେଜ୍ରେ ଆମେ ସେଥିରେ ପନିର ପକାଇଦେବା ବା ଛେନା ପକାଇଦେବା। ଦେଖନ୍ତୁ, ଛେନାକୁ ଏମିତି ମୁଁ ରଫଲି ମାସ୍ କରିଛି, ଆମେ ବେଶୀ ପ୍ଲେନ୍ କରିବାନି। ମାର୍କେଟରେ ଯେମିତି ଆମର ମିଠା ମିଳେ, ମିଠା ଦୋକାନରେ ଯେମିତି ଲାଗେ, ସେଟା ଖାଇବାକୁ ଯେମିତି ଭଲ ଲାଗେ, ଦେଖିବାକୁ ବି ସୁନ୍ଦର ଲାଗେ, ପୁରା ଦାନେଦାର ହେଇକି ଥାଏ। ତ ଆମେ ଯଦି ବେଶୀ ଫାଇନ୍ କରିଦେଉଛେ ଛେନାଟାକୁ, ତ କ'ଣ ହେବ କି ସେଟା ଦାନା ଦାନା ହେଇକି ରହିବନି। ତ ମୁଁ କ'ଣ କରୁଛି କି ଏମିତି ପୁରା ରଫଲି ମାସ୍ କରିଛି କରିକିରି ମୁଁ ଏଇ ଷ୍ଟେଜ୍ରେ ହିଁ ପକାଇ ଦେଉଛି ଛେନା ଗୁଡ଼ିକ କ୍ଷୀରରେ। ତ କଣ୍ଟିନ୍ୟୁଅସଲି ଏବେ ଆମେ ୟାକୁ ଗୋଳେଇ ଚାଲିବା। ଲୋରୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ୟାକୁ ଗୋଳେଇବା, ପୁରା ଲଗାତାର ଗୋଳେଇବା, ଯେମିତି ତଳେ ନ ଚିପକିବ। ଆପଣ ଯଦି ପୁରା ଫାଇନ୍ କରିଦେଉଛନ୍ତି ଛେନାଟିକୁ, ପ୍ଲେନ୍ ଫାଇନ୍ କରିଦେଉଛନ୍ତି ନା, କ'ଣ ହେବ କି ଆଉ ବେଶୀ ଦାନେଦାର ରହିବନି ଜିନିଷଟା, କାଲାକାନ୍ଦଟା। ତ ଏମିତି ହିଁ ରଫ୍ ମାସ୍ କରିକିରି କରିବେ, ଯେମିତିକି ପୁରା ସୁନ୍ଦର ବି ଦିଶିବ, ଖାଇବାକୁ ମଧ୍ୟ ଦାନେଦାର ଲାଗିବ, ବହୁତ ବଢ଼ିଆ ଲାଗିବ। ପୁରା କଣ୍ଟିନ୍ୟୁଅସଲି ଗୋଳେଇ ଚାଲିବା। ଦେଖନ୍ତୁ, ଏଥିରେ ବର୍ତ୍ତମାନ ବବଲ୍ସ ଆସିଗଲାଣି। ଏଇଟା ବର୍ତ୍ତମାନ କୁକ୍ ହେବା ଚାଲୁ ହେଇଗଲାଣି। 10ରୁ 12 ମିନିଟ୍ ତକ ଆମେ ୟାକୁ ଲଗାତାର ଏମିତି କୁକ୍ କରିବା। ମନେ ରଖିବେ, ଯେତେବେଳେ କ୍ଷୀର ଥିବ ପନିରରେ, ସେତେବେଳେ କ୍ଷୀରଟା ପୁରା ଶୁଖିଲା ପରେ ହିଁ ଆମେ ସେଥିରେ ଚିନି ଦେବା। କେବେ ବି କ୍ଷୀର ଥିବା ସମୟରେ ଆମେ ଚିନି ଦେବାନି। କ୍ଷୀରଟା ଶୁଖି ଆସିଲା ପରେ ଆମେ ସେଥିରେ ଚିନି ପକାଇବା। ବର୍ତ୍ତମାନ ଆମର କ୍ଷୀର ଗୁଡ଼ିକ ଶୁଖି ଆସିଲାଣି। ତ ଏଇ ଷ୍ଟେଜ୍ରେ ଆମେ ସେଇଥିରେ ଚିନି ପକାଇଦେବା। ଚିନି ପକାଇଲା ପରେ ଆମେ କ'ଣ କରିବେ କି ଆପଣ କେବେ ବି ହାଇ ଫ୍ଲେମ୍ରେ କୁକ୍ କରିବେନି, ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ହିଁ କୁକ୍ କରିବେ। 5ରୁ 7 ମିନିଟ୍ ତକ ଆମେ କୁକ୍ କରିବା, ଯେବେ ତକ ଆମର ଚିନି ମେଲ୍ଟ ନ ହେଇଛି। ତ ମୁଁ ଏଇଥିରେ ଗୁଜୁରାତିର ଯେଉଁ ଗୁଣ୍ଡ ରଖିଥିଲି, ହାଫ୍ ଟି ସ୍ପୁନ୍ ପକାଇ ଦେଉଛି। ଚିନି ପକାଇଲା ପରେ ଚିନିରୁ ବି ଏଇଥିରୁ କେମିତି ଦେଖନ୍ତୁ ପାଣି ଛାଡ଼ୁଛି। ଏଇଠି ଦେଖନ୍ତୁ, ଆମର କାଲାକାନ୍ଦର କନସିଷ୍ଟେନ୍ସି ପରଫେକ୍ଟ ହେଇ ଆସିଲାଣି। ଆମେ ଏଇ ଷ୍ଟେଜ୍ରେ ତାକୁ ଗୋଟେ ପ୍ଲେଟ୍ରେ ଘିଅ ରଖିଥିବା ଘିଅକୁ ଲଗେଇଦେବା, ଗ୍ରେସ୍ କରିଦେବା। କରିକି ସେଇଥିରେ କାଲାକାନ୍ଦକୁ କାଢ଼ିଦେବା। କାଢ଼ିକି ରୁମ୍ ଟେମ୍ପରେଚରରେ ତାକୁ ଆମେ 3ରୁ 4 ଘଣ୍ଟା ପାଇଁକି ଛାଡ଼ିଦେବା। କିଛି ଡ୍ରାଏ ଫ୍ରୁଟ୍ସ, ମନପସନ୍ଦର ଡ୍ରାଏ ଫ୍ରୁଟ୍ସରେ ସଜେଇକି ତାକୁ ରୁମ୍ ଟେମ୍ପରେଚରରେ 3ରୁ 4 ଘଣ୍ଟା ପାଇଁକି ଛାଡ଼ିଦେବା। 3ରୁ 4 ଘଣ୍ଟା ରୁମ୍ ଟେମ୍ପରେଚରରେ ରଖିଲା ପରେ ଦେଖନ୍ତୁ, ଆମର କାଲାକାନ୍ଦ କେତେ ସୁନ୍ଦର ଭାବରେ ସେଟ୍ ହେଇଯାଇଛି। ତ ମୁଁ ଏଟାକୁ ଛୁରୀରେ କାଟିକି ଦେଖାଉଛି ଆପଣମାନଙ୍କୁ, କେମିତି ଦାନେଦାର ଆଉ ସୁନ୍ଦର ହେଇଯାଇଛି। କଟ୍ କଲାବେଳେ ଆରାମସେ କାଟିବେ, ନାଇଁ ତ ଭାଙ୍ଗିଯିବାର ଚାନ୍ସ ଥାଏ। ମୁଁ ଗୋଟେ ପିସ୍ ଆପଣମାନଙ୍କୁ କାଢ଼ିକି ଦେଖାଉଛି। ଦେଖନ୍ତୁ କେତେ ବଢ଼ିଆ।
ଦାନାଦାର ହେଇକିରି ବାହାରିଛି ଆମର କାଲାକାନ୍ଦ। ମୁଁ ତାକୁ ଡ୍ରାଏ ଫ୍ରୁଟ୍ସରେ ସଜେଇ ଦେଇଥିଲି, ଆଲମଣ୍ଡ ପକାଇଥିଲି। ଆପଣ ଚାହିଁଲେ ଯାହା ବି ଆପଣଙ୍କ ପସନ୍ଦର ଫ୍ରୁଟ୍ସ ନେଇପାରିବେ। ଏହିପରି ଭାବରେ ଦୀପାବଳିରେ ଆପଣ ଏହି ସୁନ୍ଦର ଇଜି ପ୍ରୋସେସ୍ର ମିଠାଟି କରିକିରି ଖାଆନ୍ତୁ। ଦେଖନ୍ତୁ, ହେଇକି ରେଡ଼ି ହେଇଗଲା ଆମର କାଲାକାନ୍ଦର ରେସିପି। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।